ନମସ୍କାର, ମୁଁ ମାନସୀ, ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ୍ ହାପି କର୍ଣ୍ଣର ବାଇ ମାନସୀକୁ। ଆଜି ଆମେ ରିଭ୍ୟୁ କରିବା ଗୋଟେ ହେୟାର ମାସ୍କ ଉପରେ। ଯେଉଁମାନଙ୍କର ଡ୍ରାଏ ଆଉ ଫ୍ରିଜି ହେୟାର ଅଛି, ଏ ଭିଡ଼ିଓଟା ନିଶ୍ଚୟ ଦେଖନ୍ତୁ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ଆଜି ମୁଁ ଆପଣଙ୍କୁ ଦେଖାଉଛି ମାମା ଆର୍ଥ ଆର୍ଗନ୍ ହେୟାର ମାସ୍କ। ୟାର ଆଉଟର ପ୍ୟାକେଜ୍ ମୋ ପାଖରେ ବର୍ତ୍ତମାନ ପାଇଁ ଆଭେଲେବଲ୍ ନାହିଁ, କିନ୍ତୁ ମୁଁ ଏଠି ଆପଣଙ୍କୁ ଦେଖେଇଦେବି। ଏଇଠି ଆଉଟର ପ୍ୟାକେଜ୍ ଏମିତିକା ଦେଖାଯାଏ, କାର୍ଡ଼ବୋର୍ଡ଼ ପ୍ୟାକେଜ୍ରେ, ବଡ଼ କାର୍ଡ଼ବୋର୍ଡ଼ ପ୍ୟାକେଜ୍ରେ ଆସେ। ସେଠି ସବୁ ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ଲେଖା ହେଇଥାଏ। ଇନର ପ୍ୟାକେଜିଂରେ ବି ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ଲେଖା ହେଇଛି। So this one is like a big tub and 200 gram product ଆପଣ ପାଇପାରିବେ 599। Yes, this is little bit expensive, but ବହୁତ ଭଲ ଆମାଉଣ୍ଟର ବି ପ୍ରଡ଼କ୍ଟ ଆସେ। ଏଠି କି ଇନଗ୍ରିଡ଼ିଏଣ୍ଟସ୍ ଅଛି? Aqua, milk protein, avocado oil, curd extract, sodium hyaluronate, then tea tree oil, potassium sorbate and sodium citrate, rosemary oil ବି ଏଠି ଅଛି। ଏଠି ଦେଖିପାରିବେ ସବୁ ingredient. This is the tub. ଏମିତି ଓପେନ୍ କଲେ ଏଠି ଗୋଟେ ଲିଡ୍ ଅଛି କ୍ରିମ୍କୁ ପ୍ରିଭେଣ୍ଟ କରିବା ପାଇଁ, ମାନେ ମେସି ନ ହେବା ପାଇଁ। Open it like this. ମୁଁ ଅଲମୋଷ୍ଟ ସରେଇ ସାରିଲିଣି ଏଇଟା ଆଣ୍ଡ ବହୁତ ହି କ୍ରିମି, ବହୁତ ହି କ୍ରିମି, ବହୁତ ହି creamy consistency, thick cream. Really ବହୁତ ହି ଭଲ ଫ୍ରେଗ୍ରେନ୍ସ ଏହାର। ବହୁତ ଷ୍ଟ୍ରଙ୍ଗ ବି ନୁହେଁ, ବହୁତ ମାଇଲ୍ଡ ବି ନୁହେଁ। ସୋ ଏଇଟା ହେଉଛି ଗୋଟେ ବଡ଼ ଟବ୍। ଆର୍ଗନ୍ ଆକ୍ଚୁଆଲି କ'ଣ କାମ କରେ ଆମ ହେୟାର? ଆର୍ଗନ୍ ଆମର ଯେଉଁ ହେୟାରରେ ମଏଶ୍ଚର ନଥାଏ, ବିଲକୁଲ ବି ଡ୍ରାଏ ହେଇଯାଇଥାଏ। ମଏଶ୍ଚର ନଥିଲେ ହିଁ ଡ୍ରାଏ ହେଇଯାଏ। ଆଉ ଆମେ ଡେଲି ଡେଲି ହେୟାର ଅଏଲ୍ ବି ମସାଜ ଆଗ ଯେମିତି କରୁଥିଲେ ଆମେ, ମାନେ ଆମର ଛୋଟବେଳର ଦାଦି ମା, ନାନୀ ମା ଯେମିତି ମସାଜ କରୁଥିଲେ, ସେମିତି ତ ଆମେ ଡେଲି ଡେଲି ମସାଜ କରିପାରୁନେ ଜଡ଼ିବୁଟି ତେଲକୁ ନେଇକି। So this is the mask ଯେଉଁଟାକି ଆପଣଙ୍କର ଯଦି ହେୟାର ରୁଟ୍ରେ ୟା ତ ଫିର୍ ହେୟାରରେ ଆପଣଙ୍କର ନଥାଏ ଅଏଲ୍, ମଏଶ୍ଚର ନଥାଏ, ସେଇଟା ଆପଣଙ୍କୁ ପ୍ରୋଭାଇଡ଼ କରେ ଏଇଟା। ଆଣ୍ଡ ମିଲ୍କ ପ୍ରୋଟିନ୍ ଯେଉଁଟାକି ଆପଣଙ୍କର ହେୟାର ରୁଟ୍କୁ ଷ୍ଟ୍ରଙ୍ଗ କରିବାରେ କାମ କରେ। This completely natural product, so that ଆମେ ରୁଟ୍ରେ ବି ୟୁଜ୍ କରିବା, ଏଇଟାକୁ କରିପାରିବା। ଆଉ 15-20 ମିନିଟ୍ ୟା ତ 15ରୁ 25 ମିନିଟ୍, 30 ମିନିଟ୍, ମ୍ୟାକ୍ସିମମ୍ 30 ମିନିଟ୍ ରଖିକି ଆପଣ ଆପଣଙ୍କର ମାଇଲ୍ଡ ସାମ୍ପୁ ଆଉ କଣ୍ଡିସନରରେ ଯେମିତି ସାମ୍ପୁ କରୁଛନ୍ତି, ମାଇଲ୍ଡ ସାମ୍ପୁରେ ସାମ୍ପୁ କରିଦିଅନ୍ତୁ ଆଉ କଣ୍ଡିସନର ଯେମିତି ଆପ୍ଲାଏ କରିବା କଥା ସେମିତି କରନ୍ତୁ। କେମିତି କ'ଣ କରିଛି, କେମିତି ଏଟାକୁ ଲଗାଯାଏ, ମସାଜ କରାଯାଏ, ମୁଁ ଆପଣଙ୍କୁ ଏଠି କ୍ଲିପ୍ ଆଡ଼୍ କରିକି ଦେଖେଇଦେବି। ଆଚ୍ଛା, ମୁଁ ସାମ୍ପୁ କଲା ପରେ ମୁଁ ଜେନେରାଲି ଯେଉଁଦିନ ମୁଁ ଏଇ ମାସ୍କ ଲଗେଇ ନଥାଏ, ସେଦିନ ମୁଁ ସିରମ୍ ଲଗାଏ, କିନ୍ତୁ ଆଜି ମୁଁ ବିଲକୁଲ ବି ସିରମ୍ ଲଗେଇନି। ତଥାପି you can see clearly my hair feel so soft, so silky and so shiny, also bouncy. I have very thin hair. ମୋର ବହୁତ ପତଳା ଚୁଟି। ମୋତେ ଆକ୍ଚୁଆଲି ସବୁବେଳେ ମୁଁ ଚାହେଁ ମୋର ଚୁଟି ବାଉନ୍ସି ଦେଖା ଟିକେ, କିନ୍ତୁ ଏଇଟା ମୁଁ ଯେବେ ବି ଆପ୍ଲାଏ କରିଥାଏ, ସେଇଦିନ ମୋର ଚୁଟି ଜେନୁଇନଲି ବାଉନ୍ସି ହେଇଯାଏ। ମୋର ଯେତିକି ଚୁଟି ଆକ୍ଚୁଆଲି ନାହିଁ, ତାଠୁ ଅଧିକା ଦେଖାଯାଏ and you can see completely tangle free hair. This is the product behind my bouncy hair. ଯେଉଁମାନଙ୍କର ହେୟାର ଫଲ୍ ପ୍ରୋବ୍ଲେମ୍ ଅଛି, this will not work for you. This will only work for dry and frizz hair and if you have a split ends problem.
ହେୟାର ଫଲ୍ରେ ତ ମୋର ବିଲକୁଲ ବି କିଛି କାମ କରିନି, କିନ୍ତୁ ମୋର ଡ୍ରାଏ ଆଉ ଫ୍ରିଜି ହେୟାର ବହୁତ ଆଗରୁ ଥିଲା, ଏବେ କିନ୍ତୁ ନାହିଁ। ଏଇଟା ମୁଁ ରେଗୁଲାର ୟୁଜ୍ କଲା ପରେ, ରେଗୁଲାର ମାନେ ଫ୍ରିକ୍ୱେଣ୍ଟ ୟୁଜ୍ କଲା ପରେ ମୋର କମ୍ପ୍ଲିଟଲି ସ୍ପ୍ଲିଟ୍ ଏଣ୍ଡସ୍ ଗାୟବ ହେଇଗଲା କୁଆଡ଼େ, ଡ୍ରାଇନେସ୍ ବି କୁଆଡ଼େ ପଳେଇଲା, ଫ୍ରିଜ୍ ବି ନାହିଁ। My hair became manageable day by day. So yes, if you are looking for a good hair mask for your dry hair, frizz hair and split ends, then must buy this one, Mamaearth का hair mask argan oil वाला। ଏଟାକୁ ଡାଇରେକ୍ଟଲି ଆପଣ ପରଚେଜ୍ କରିପାରିବେ ନାଇକା ହଉ କିମ୍ବା ଆମାଜନ୍ ହଉ। ଆମାଜନରେ ବି ଆଭେଲେବେଲ୍ ଏଇଟା ଅଛି। ମୁଁ ଏଇଟା ଆମାଜନରୁ କିଣିଥିଲି। ଯଦି ମୋତେ ଲିଙ୍କ୍ ମିଳିଲା, ଦେନ୍ ଡେଫିନେଟଲି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଆଡ଼୍ କରିଦେବି, ଆପଣ ଚେକ୍ ଆଉଟ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଛି, ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ। ଲାଇକ୍ କଲେ ମୋତେ ସେଥିରୁ ମୋଟିଭେଟ୍ ମିଳେ ଆଉ ମୋତେ ଆଗକୁ ଆଗକୁ ଭଲ ଭଲ ରିଭ୍ୟୁ ଭିଡ଼ିଓ ମୁଁ ନେଇକି ଆସିପାରିବି, ଯେମିତି ମୁଁ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ବନେଇ ପାରିବି। ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ଯଦି କିଛି ଆଇଡ଼ିଆ ଅଛି ଆପଣଙ୍କ ପାଖରେ ୟା ତ କିଛି ରିକ୍ୱେଷ୍ଟ ଅଛି, କେଉଁ ଭିଡ଼ିଓ ଉପରେ ରିଭ୍ୟୁ ଦରକାର, ତାହେଲେ ମୋତେ ଡେଫିନେଟଲି କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଟ୍ରାଏ କରିବି ସେ ଭିଡ଼ିଓଟା ରିଭ୍ୟୁ କରିବା ପାଇଁ। ଆଉ please subscribe to my channel यार, प्लीज़ सब्सक्राइब कर दो, फ्री ऑफ कॉस्ट है आपके लिए और मुझे तो बहुत ही अच्छा लगेगा। सब्सक्राइब कर दो प्लीज़ और साइड में घंटी है वो भी बजा दो, क्या फ़र्क पड़ता है? फ़र्क पड़ता है एक्चुअली। ଯଦି ମୁଁ ନେକ୍ସଟ ଟାଇମ୍ କିଛି ବି ଭିଡ଼ିଓ ଅପଲୋଡ଼ କରେ, ତାହେଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ, ଯଦି ଘଣ୍ଟି ବଜେଇଥିବେ ତାହେଲେ। Then stay safe, stay healthy, stay at your home. ନମସ୍କାର।